ଅଦିନିଆ ବର୍ଷାରେ ନଷ୍ଟ ହେଲା ଚାଷୀଙ୍କ ଉପାର୍ଜିତ ଧାନ। ଧାନ ଫସଲ ନଷ୍ଟ ହେବା ପରେ ପ୍ରତିଦିନ ଚାଷୀ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଆଜି ଗଜପତି ଜିଲ୍ଲାର ଚାଷୀ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଟେବୁଲ ଉପରେ ନଷ୍ଟ ହୋଇଥିବା ଧାନ ଢାଳି ଦୀର୍ଘ ସମୟ ଧରି ହୋହାଲ୍ଲା କରିଥିଲେ।
ଅଦିନିଆ ବର୍ଷା ପାଇଁ ନଷ୍ଟ ହେଲା ଚାଷୀଙ୍କର ଉପାର୍ଜିତ ଧାନ। ଏହି ନଷ୍ଟ ଧାନ ନେଇ ଗଜପତି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କର ଅଫିସ ଟେବୁଲରେ ଢାଳି ହୋହାଲ୍ଲା କଲେ ଚାଷୀ। ଚାଷୀଙ୍କର ଏକା ଜିଦ୍, କେବେ ମିଳିବ କ୍ଷତିପୂରଣ, ଉତ୍ପାଦିତ ଫସଲ କିଭଳି ଭାବରେ ବିକ୍ରି କରିବେ? ସେପଟେ ଦୀର୍ଘ 7 ଦିନ ଧରି ଦୁଇ ଦୁଇଟି ଲଘୁଚାପ ବର୍ଷା ପ୍ରଭାବରେ ଧାନ ଫସଲଠାରୁ ଆରମ୍ଭ କରି ସମସ୍ତ ଫସଲ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ଅଧିକାରୀ ଗ୍ରାଉଣ୍ଡକୁ ଯାଇ ଚାଷୀଙ୍କର ସ୍ଥିତି ବୁଝିନାହାନ୍ତି, ଯାହାଫଳରେ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କୌଣସି ସରକାରୀ ଅଧିକାରୀଙ୍କ ମନ୍ତବ୍ୟରେ ଭରସା କରିପାରୁନାହାନ୍ତି। ତେଣୁ ଅତିରିକ୍ତ ଜିଲ୍ଲାପାଳଙ୍କର ଟେବୁଲ ଉପରେ ଧାନ ଢାଳି ନିଜର କ୍ଷୋଭ ପ୍ରକାଶ କରିଛନ୍ତି ଚାଷୀ।
ଆମର ଯେତିକି ଫସଲ ସବୁ ନଷ୍ଟ ହେଇଯାଇଛି। କାଟିବା ଧାନ ପଡ଼ିଛି ସେମିତି କୁଚକା ହେଇଗଲାଣି। ଆଉ ଯୋଉଟା କାଟିଛେ ସେଯାକ ବି ମାଣ୍ଡିରେ ଗଜା ହେଇଯାଇଛି। କିଛି ଉପାୟ ଆମକୁ ନାହିଁ। ଆପଣ ଯାହା ସାହାଯ୍ୟ ଦେବେ ସେଇଟା ପାଇଁ। ଆମର କୁଡୁଡ଼ା ଗାଁର 25-30 ଏକର ଜମି ନଷ୍ଟ ହେଇଯାଇଛି।
ବିଲର ଧାନ ଯାକ ସବୁ ଯାକ ତିନ୍ତି ଯାଇଛି। ସମସ୍ତର ଗାଁ ଗହଳିର ସମସ୍ତର ତିନ୍ତି ଯାଇଛି। ସେଇଟା ପାଇଁ ଆମ ଧାନ କେମିତିରେ ଯିବ ସୁଟାକୁ ଆମେ ଜଣେଇବା ପାଇଁ କିଏ ଆସିନାହାନ୍ତି, କିଏ ଆସିନାହାନ୍ତି। 10 ଦିନ ହେଲା ଲୋକ ଯୋଉ ଅସୁବିଧାରେ କାନ୍ଦୁଛନ୍ତି। ଯଦି ଏଠୁ ଗଲା ପରେ ସାହାଯ୍ୟ ନ ଦେବେ, ଏତେ ଟଙ୍କା ନ ଯାଇଛନ୍ତି, ଯଦି ଡେଟ୍ ହେଇଯିବ ହେଲେ କଣ ଆପଣ ସରକାର ଦାୟୀ ଦେବେ କି?
ଏନେଇ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଯେହେତୁ ବର୍ଷା ଲାଗି ରହିଥିଲା, ତେଣୁ କ୍ଷୟକ୍ଷତିର ଆକଳନ କରାଯାଇ ପାରିନାହିଁ। ପାଗର ସୁଧାର ଆସିବା ପରେ କ୍ଷୟକ୍ଷତିର ଆକଳନ କରାଯାଇ ସରକାରଙ୍କୁ ରିପୋର୍ଟ ଦିଆଯିବ। ଯୋଗାଣ ମନ୍ତ୍ରୀ ତାଙ୍କ ବିବୃତ୍ତିରେ ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ନିର୍ଦ୍ଧାରିତ ଧାନର ମାନକୁ ବାଦ୍ ଦେଇ ଧାନ କ୍ରୟ ପ୍ରକ୍ରିୟା ଜାରି ରହିବ ବୋଲି କହିଥିଲେ। ଧାନ କ୍ରୟ ଦାୟିତ୍ୱରେ ଥିବା ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଆମ ପାଖରେ ସେଭଳି କୌଣସି ସୂଚନା ନାହିଁ।
ଚାଷୀମାନଙ୍କର ଯେଉଁ କ୍ଷତି ହେଇଛି ଧାନ ବିଲରେ ଯେଉଁଟା ରହିଛି ବା ଷ୍ଟକ୍ କରି ରଖିଛନ୍ତି, ତ ସେଥିପାଇଁ ଆମର SRC ତରଫରୁ ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ନିର୍ଦ୍ଦେଶ ଆସିଛି ଯେ ତାକୁ ସର୍ଭେ କରିବା ପାଇଁ, ସର୍ଭେ କରିକି ରିପୋର୍ଟ ଦେବା ପାଇଁ। ଯେ ଆମର ଜିଲ୍ଲା ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଯାହା ଚାଷୀଙ୍କ ପାଇଁ ଯାହା ବି ଦରକାର ଅଛି ଆମେ କରୁଛୁ ଏବଂ କରିବୁ ମଧ୍ୟ।
ଡାକିଛୁ ଏମର୍ଜେନ୍ସି ମିଟିଂ ଡକାହେଇଛି ଡିଏଲପିସିର, କେବେ ଆମ ଯେଉଁ ଧାନ କିଣିମୁ। ଯେହେତୁ ବର୍ତ୍ତମାନ ଧାନ ସବୁଆଡ଼େ ଓଦା ହେଇଯାଇଛି ଆଉ ମଣ୍ଡିର ଯେଉଁ ତାଙ୍କର ଧାନ ଶୁଖିଲା ନାହିଁ, ତେଣୁ ତାଙ୍କୁ ସମୟ ଆମେ କାଲି ଡିସାଇଡ୍ କରାହେବ କେବେ ଧାନ ଆମେ କିଣିବା। ତେଣୁ ଆମେ ଆ ବିଷୟରେ ବି ଗଭର୍ଣ୍ଣମେଣ୍ଟକୁ ଲଗେଇ ଯେଉଁ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ। ଏଫଏକ୍ୟୁ ଧାନ ବର୍ତ୍ତମାନ ଆମ ଆଉ ଜିଲ୍ଲାରେ ହେଇପାରିବନି। ଏଫଏକ୍ୟୁ ମାନ ଯେଉଁଟା ଅଛି ସରକାର କରିଛନ୍ତି, ସେ ଧାନଟା ବି ବର୍ତ୍ତମାନ ଆମେ ଆଉ ଏଫଏକ୍ୟୁର କେହି ଦେଇପାରିବେନି।
ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ଅଦିନିଆ ବର୍ଷା। କେବେ ଚାଷୀଙ୍କୁ କ୍ଷତିପୂରଣ ମିଳିବ ସେ ଦିନକୁ ଅପେକ୍ଷା କରିଛି ଚାଷୀ। ଗଜପତିରୁ କ୍ୟାମେରାମ୍ୟାନ୍ ପି ଅନିଲଙ୍କ ସହିତ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।